ନିଷ୍ଠା ପରିବାର 51 ଦିନିଆ ରେଡ୍ଡ୍ରପ୍ ଅଲ୍ଟ୍ରା ମାରାଥନ ଜାରି। ସାଲେପାଲି ଗ୍ରାମରେ ରକ୍ତଦାନ ଶିବିର, 36 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅରେଇଗୁଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାଲେପାଲି ଗ୍ରାମରେ ସାଲେପାଲି ଯୁବଗୋଷ୍ଠୀ ଓ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ନିଷ୍ଠା ପରିବାର 51 ଦିନ ଧରି ଚାଲିଥିବା ରେଡ୍ଡ୍ରପ୍ ଅଲ୍ଟ୍ରା ମାରାଥନର 48 ଦିନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ସରପଞ୍ଚ ପ୍ରତିନିଧି ରୁଦ୍ରନାରାୟଣ ସାହୁ, ସରୋଜ ବାରିକ, ସମାଜସେବୀ ବଂଶୀଧର ବେହେରା ଅତିଥି ଭାବରେ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଶିବିରରୁ ସର୍ବମୋଟ 36 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଶିବିରକୁ ବାଲମୁକୁନ୍ଦ ଭୋଇ, ତରଣୀସେନ ଭୋଇ, ସୁରେନ୍ଦ୍ର କଠାର, ସାଲେପାଲି ଯୁବଗୋଷ୍ଠୀ ଓ ନିଷ୍ଠା ପରିବାର ସମସ୍ତ ସଦସ୍ୟ ସୁପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା ସହଯୋଗୀ, ଶୁଭେଚ୍ଛୁ, ସାଲେପାଲି ଯୁବଗୋଷ୍ଠୀ ଓ ସାଲେପାଲି ଗ୍ରାମବାସୀ ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ଧନ୍ୟବାଦ ଜ୍ଞାପନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।